କଣ କରିବି, କୁଆଡ଼େ ମୁଁ ଯିବି? ମୋତେ କାହିଁ ଆଜି ଭାରି ଡର ଲାଗୁଛି। ହେଲେ ମୁଁ ଯଦି ଏଠି ରହିବି ନା, ତାହେଲେ ସବୁଦିନ ପାଇଁ ପୁରା ମରିଯିବି। ହେଲେ ମୁଁ ଏଠି କାହିଁ ରହିବି ଯେ ମରିବା? ମୁଁ ଯାଉଛି ସବୁଦିନ ପାଇଁ ଏଇ ଜାଗା ଛାଡ଼ି ଚାଲିଯିବି। ହେ, ଚାଲିଯିବି କଣ ମ, ଏବେ ଚାଲିଯିବି। ହଁ,
ମୋ ଶଙ୍କର ଟିକେ ରଖ ଫଲ ବାତେ ବାତେ।
ଏଇ ସେନାପତି ବାବୁ, ତମେ?
ଆରେ ନୁପୁର, ତୁ?
ହଁ ବା ମୁଁ।
ହଁ।
ଏଇଠି ସେନାପତି ବାବୁ, ତମେ ମତେ ବଞ୍ଚାଅ, ବଞ୍ଚାଅ ତମେ ମତେ।
ହଁ। ହଁ। ଏ ନୁପୁର, ଆରେ କଣ ହେଇଛି?
ହଁ।
ତୁ ଏମିତି ଥରୁଛୁ, ଭୟରେ ଚମକି ପଡୁଛୁ।
ହଁ ବା। ହଁ।
କଣ ହେଇଛି ବା?
ହଁ।
ଆରେ କଣ ହେଇଛି ତୋର?
ହଁ ସେନାପତି ବାବୁ, ସେଇ କଥାଟା ତମେ ହିଁ ଠିକ କହିପାରିବ।
ହଁ। ମାନେ ମୁଁ?
ହଁ, ମାନେ ତମେ।
ହଁ।
ହେଇଠି ସେନାପତି ବାବୁ, ସେ ଶନିଦେବ କିଏ ମ?
ହଁ।
ଏତେ ବଡ ଭୟଙ୍କର ହିଲା ମୋ ବୋଉଲ, ତାଙ୍କୁ ତ ଦେଖିଲେ ମୋ ଜୀବନଟା ପୁରା ଚାଲି ଯାଉଛି।
ହଁ। ନୁପୁର, ଶନି ମାନେ ମହାକାଳ ଶନି ଗ୍ରହ।
ହଁ। ହଁ ବା। ହଁ, ଶନି ଗ୍ରହ।
ତୁମେ କଣ ତାଙ୍କୁ ଦେଖିଛ ନୁପୁର?
ହଁ।
ଦେଖିଛ?
ହଁ ବା, ଦେଖିଛି।
ସେ ପରା ବଡ ଭୟଙ୍କର, ବଡ ନିଦାରୁଣ।
ହଁ। ମା, ହେଇଠି ସେନାପତି ବାବୁ, ହେଇ ମୁଁ ତାଙ୍କୁ ଦେଖିଛି କଣ ମ, ସେ ପରା ଏବେ ଟିକେ ଆଗରୁ ଆସିଥିଲେ ଆମ ରାଜାଙ୍କ ପୁରକୁ।
ନୁପୁର। ହଁ। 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 ହଁ, କଣ କହିଲୁ?
ହଁ।
ରାଜାଙ୍କ ପୁରକୁ ଆସିଥିଲେ ଗ୍ରହରାଜ ଶନି?
ହଁ ପରା।
ଆଲୋ କଣ କହିଲେ? କଣ କହିଲେ ସେ?
ଯାହା ବୁଝିଲି କଥା ମନେ ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋହରି ମାଥା। ଯାହା ବୁଝିଲି କଥା ମନେ ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋହରି ମାଥା। ରାଜା ରାଣୀ ଆସିଲେ ଶିବାନୀକୁ ପୂଜିଲେ, ଶିବାନୀକୁ ପୂଜିଲେ, ଆଖି ପିଛୁଳାକେ ଶନି କଥା ହୋଇଲେ। ଆରେ ଅଧର୍ମ ରାଜା, ବନ୍ଦ କର ତୁ ପୂଜା, ବନ୍ଦ କର ତୁ ପୂଜା, ନହିଲେ ଧ୍ୱଂସ କରିବି ତୋହରି ଧ୍ୱଜା। ଜାଳି ଦେବି ତୋ ବଂଶ, କେହି ନଥିବେ ଅଂଶ, କେହି ନଥିବେ ଅଂଶ, ଆରତ ହିନି ମାନିଆ ହୋଇବୁ ତୁତା।
ମରିଗଲା ରାଜାଟା, ମରିଗଲା।
ହଁ।
ହେଲେ ଆମର ଭାଗ୍ୟଟା ପୋଲ ଖୋଲି ଗଲା।
ହଁ। ସେନାପତି ବାବୁ, କଣ କହିଲ ତମେ? ନାଇଁ ନାଇଁ, କଣ କହିଲ ତମେ?
ନୁପୁର,
ରାଜାଟା ମରିଗଲା, ପୁଣି ଆମର ଭାଗ୍ୟ ଖୋଲିଗଲା।
ହଁ।
ହେଇଠି ସେନାପତି ବାବୁ ମ, ତମେ କଣ କହୁଛ?
ହଁ। ହଁ।
ମୁଁ ତମ କଥା କିଛି ବୁଝିପାରୁନି।
ନୁପୁର,
ହଁ।
ରାଜା ବିକ୍ରମାଦିତ୍ୟଙ୍କ ପରି ରାଜାଟା ଛାଡ଼ି ରାଜ୍ୟ ଧନ ବୁଲିବ କାନନ।
ହେଇଠି ସେନାପତି ବାବୁ, ତଥାପି ତମେ କଣ କହୁଛ? ମୁଁ ତମ କଥା କିଛି ହେଲେ ବୁଝିପାରୁନି।
ହଁ।
ହେଇଠି ମ, ତମେ ଯାହା କହୁଛ ଆଉ ସେଇଟା ଟିକେ ଖୋଲିକି କହୁନ।
ହଁ। ଆଲୋ ଭାଗ୍ୟ ଖୋଲିବ,
ହଁ।
ଭାଗ୍ୟ ଖୋଲିବ, ନିଶ୍ଚୟ ରାଜ ସିଂହାସନ ମିଳିବ ଭାଗ୍ୟ।
ହେବ ରାଜବଂଶ, ନ ରହିବେ କେହି ଅଂଶ। ଧ୍ୱଂସ ହେବ ରାଜବଂଶ, ନ ରହିବେ କେହି ଅଂଶ। ଏ ସଂସାର ଦଣ୍ଡରେ ଭିକ୍ଷା ମାଗିବ ଭାଗ୍ୟ। କଣ ମୋହି ବସି ସିଂହାସନ ହେବି ଏ ଦେଶେ ରାଜନ। କଣ ମୋହି ବସି ସିଂହାସନ ହେବି ଏ ଦେଶେ ରାଜନ। ଆର୍ତ ବିଜୟ ପତାକା ଉଠିବ, ଭାଗ୍ୟ ଖୋଲିବ।
ହେଇଠି ସେନାପତି ବାବୁ, ହଁ, ତମେ କଣ ଦିନ ବେଳାଟାରେ ସ୍ୱପ୍ନ ଦେଖୁଛ ନା କଣ ମ?
ନୂପୁର, ଓଇ, ହଁ
ହେଇଠି ଏଇଟା କଣ କେବେ ସମ୍ଭବ ହବ?
ନୂପୁର,
ହଁ,
ତୁ ମତେ ସାହାଯ୍ୟ କଲେ ତୁ ମଧ୍ୟ ହେବୁ ଦାସୀରୁ ରାଜରାଣୀ।
ମାନେ ଇ ମା, କଣ କହିଲ ସେନାପତି ବାବୁ ତମେ? ନାଇଁ ନାଇଁ, କଣ କହିଲେ ତମେ?
ନୂପୁର,
ହେ ନୂପୁର ପୁଣି ଦାସୀରୁ ହବ ରାଜରାଣୀ? ସତରେ କଣ ମୋର ଏତେ ବଡ ଭାଗ୍ୟ?
ହଁ ନୂପୁର, ହଁ
ହେଇଠି ସେନାପତି ବାବୁ, ସତରେ ନା, ସତରେ ନା ମୋର ଟିକେ ରାଣୀ ହବାକୁ ଭାରି ମନ। ହେଇ ରତ୍ନ ପଲଙ୍କରେ ଶୋଇବି, ରାଜଭୋଗ ଟିକେ ଖାଇବି, ଆହୁରି ପୁଣି କେତେ ଦାସ ଦାସୀ ମୋର ସେବା କରିବେ, ସେବା। ସତରେ ସେନାପତି ବାବୁ, ମୋର କିନ୍ତୁ ରାଣୀ ହବାକୁ ଟିକେ ଭାରି ମନ।
ନୂପୁର, ନୂପୁର,
ହଁ ବା,
ରାଜରାଣୀ ହେବାକୁ ହେଲେ ତାଙ୍କ ସହିତ ଝାମେଲା କରିବାକୁ ପଡ଼ିବ।
ହଁ ହଁ ହଁ।
ବୋଲ ଝାମେଲା।
ହେଇଠି ସେନାପତି ବାବୁ, ମୁଁ ଯଦି ସତରେ ରାଣୀ ହେବି ନା ରାଣୀ, ମୁଁ ତମର ସବୁ କଥା ନିଶ୍ଚୟ କରିବି ପାଳନ।
ଆଚ୍ଛା,
ଆଉ ଏମିତିକି ଦରକାର ପଡ଼ିଲେ ଏ ରାଜପୁରୀଟାରେ ମୁଁ ନିଆଁ ଲଗେଇଦେବି, ନିଆଁ।
ହଁ ନୂପୁର,
ହଁ ସେନାପତି ବାବୁ,
ତୁ ତାହେଲେ ଆଜିଠାରୁ ଏ ପ୍ରଭଞ୍ଜନ ମାନ ସିଂର ରାଣୀ।
ହଁ ହଁ।
ରାଣୀ।
କଣ କହିଲ ସେନାପତି ବାବୁ ତମେ?
ସ୍ୱାମୀ ଡା ଡା ମହାରଥ ରଥ।
ସତରେ ସତରେ ମହାରାଜ?
ନୂପୁର,
ହଁ ମହାରାଜ,
ଆଜିଠାରୁ ଏ ସିନ୍ଧୁ ରାଜ୍ୟରେ କେବଳ ରାଣୀ ତୁମେ
ହଁ, କେବଳ ମୁଁ ମହାରାଜା।
ଆଉ ମୁଁ ମହାରାଜା ରାଜା ପ୍ରଭଞ୍ଜନ ମାନ ସିଂ।
ହଁ
ନୂପୁର, ନୂପୁର, ନୂପୁର! ଆରେ ନୂପୁର, ତମେ ଆସି ଏଠି?
ହଁ ରାଣୀମା,
ମୁଁ ତମକୁ ତେଣେ କେତେବେଳେ ଖୋଜି ସାରିଲିଣି।
ରାଣୀମା,
ଆରେ ପ୍ରଭଞ୍ଜନ, ତମେ ମଧ୍ୟ ଏଠାରେ ଅଛ?
ମହାରାଣୀ,
ହେଲେ ପ୍ରଭଞ୍ଜନ, କାହିଁକି କେଜାଣି ମତେ ଆଜି ବହୁତ ଡର ଲାଗୁଛି।
ରାଣୀମା,
ମହାରାଣୀ,
ମୋ ମୁଣ୍ଡରେ କାହିଁକି ସନ୍ଦେହ ଗୁଡାକ ଜାତ ହଉଛି।
ହଁ
ରାଣୀମା,
କାଳେ ଆମ ସୁନାର ସଂସାର ଭିତରେ କିଛି ଅଘଟଣ ଘଟିଯିବନି ତ?
ମହାରାଣୀ,
କେବଳ ସେ ଗୋଟେ କଥା ପାଇଁ
ରାଣୀମା,
ହଁ
ମତେ ଆଜି ବହୁତ ଡର ଲାଗୁଛି, ଭୟ ଲାଗୁଛି ମତେ।
ଡର ମାନେ?
କେବଳ ସେଥିପାଇଁ ମୁଁ ଆଜି କଣ କରିବି, ମୋ ମନର ସୁଦ୍ଧା ଆଜି ମୁଁ କେବେ ଭାବି ପାରେନି।
ମହାରାଣୀ,
କଣ କରିବି ମୁଁ, କଣ କରିବି?
ବୃଥା ବୃଥା ମହାରାଣୀ, ଭୟ କରିବାଟା ତୁମ୍ଭର ଭୁଲ, ବୃଥା।
ହଁ
ମାନେ ଏ ପ୍ରଭଞ୍ଜନ ମାନ ସିଂ ଥାଉ ଥାଉ ଆଉ ତୁମେ ଭୟ କରୁଛ କାହାକୁ ମହାରାଣୀ?
କାହାକୁ ଭୟ କରୁଛ ତୁମେ?
ହେଲେ
ହଁ ରାଣୀମା, ଆରେ ଆପଣ କାହାରିକୁ ଭୟ କରୁଛନ୍ତି ରାଣୀମା ଯେ?
ହଁ, ଜମା ନୁହେଁ,
ଜମା ଭୟ କରନ୍ତୁନି ରାଣୀମା।
ନାଇଁ,
ଆରେ ଆମର ପରା ପ୍ରବଳ ପ୍ରତାପୀ ବଡ ଯୋଦ୍ଧା ସେନାପତି ବାବୁ ଆମ ପାଖରେ ଅଛନ୍ତି। ଆପଣ କାହାରିକୁ ଭୟ କରୁଛନ୍ତି ଯେ? ଜମା ଭୟ କରନ୍ତୁନି ରାଣୀମା, ଜମାରୁ ନୁହେଁ।
ନାଇଁ।
ନାଇଁ ପ୍ରବଚନ ନାଇଁ, ତମେ କିଛି ହେଲେ କରିପାରିବନି ସେ ଗ୍ରହରାଜ ଶନିକର।
ମହାରାଣୀ,
ଆଉ ସେ ଯଦି ଚାହାନ୍ତି ତେବେ ଆମର ଏ ସୁନାର ଭବିଷ୍ୟତଟାକୁ ସେ ଆଜି ନିଶ୍ଚୟ ଜାଳି ପୋଡ଼ି ଧୂଳିସାତ କରିଦେବେ।
ହଁ
ମହାରାଣୀ,
ଏଇ ସୁନାର ସଂସାରଟାକୁ ସେ ଆଜି ନିଶ୍ଚୟ ଜାଳି ପୋଡ଼ି ଛାରଖାର କରିଦେବେ।
ମହାରାଣୀ,
କେବଳ ସେ ଗୋଟେ କଥା ପାଇଁ, କେବଳ ସେ ଗୋଟେ କଥା ପାଇଁ ମତେ ଆଜି ବହୁତ ଡର ଲାଗୁଛି,
ମହାରାଣୀ,
ରାଣୀମା,
ଭୟ ଲାଗୁଛି ମତେ।
ମହାରାଣୀ,
ରାଣୀମା,
କେବଳ ସେଥିପାଇଁ ମୁଁ ଆଜି କଣ କରିବି, ମୋ ମନର ସୁଦ୍ଧା ଆଜି ମୁଁ କେବେ ଭାବି ପାରେନି। କଣ କରିବି ମୁଁ, କଣ କରିବି?
କଣ କହିଲେ ମହାରାଣୀ? ଗ୍ରହରାଜ ଶନି ସେ ପୁଣି ଆସିଥିଲେ ତୁମ୍ଭର ପୁରକୁ। କଣ କହିଲେ? କଣ କହିଲେ ସେ?
ଆନନ୍ଦରେ ପୂଜୁଥିଲି ମାତା ଯେ ଶିବାନୀ, ଆନନ୍ଦରେ ପୂଜୁଥିଲି ମାତା ଯେ ଶିବାନୀ, ତାଙ୍କରି କରୁଣା ଜଳ, ତାଙ୍କରି କରୁଣା ଜଳ ପାଇଛି ଧରଣୀ, ଦେଲେ ମାତା ଯେ ଶିବାନୀ। ଆସିଆ ଚାଣକେ ପଶି ଗ୍ରହରାଜ ଶନି, ଭାଙ୍ଗିଦେଲେ ପୂଜା ମୋର କହିନାହାନ୍ତି କାନି। ଯଦି ମତେ ନ ପୂଜିବ, ଯଦି ମତେ ନ ପୂଜିବ, ହେବ ମାନି, ଦେଲେ ମାତା ଯେ ଶିବାନୀ। ଭୟରେ ଥରେ ଅନ୍ତର ପଡ଼ିବା ବିପଦ, ବୁଦ୍ଧି ଦିଶେ ନାହିଁ ମତେ ଜଳିବା ସମ୍ପଦ। କି କରିବି କୁହ ମତେ, କି କରିବି କୁହ ମତେ, ଆର୍ତେ ହେଲି ମୁଁ ଅନ୍ଧୁଣୀ, ଦେଲେ ମାତା ଯେ ଶିବାନୀ।
ବୃଥା ବୃଥା ମହାରାଣୀ, ବୃଥା ହେବ ତୁମ୍ଭର ସେ ଶିବାନୀ ପୂଜା।
ପ୍ରବଞ୍ଚନ, ପ୍ରବଞ୍ଚନ, ତାମାନେ ତମେ ଆଜି ମତେ କଣ କହିବାକୁ ଚାହଁ? କଣ କହିବାକୁ ଚାହଁ ତମେ?
ମହାରାଣୀ, ଯଦି ବଞ୍ଚିବାକୁ ଚାହଁ, ଶାନ୍ତିରେ ରହିବାକୁ ଚାହଁ, ତାହେଲେ କର ତୁମେ ଶନିଦେବ ପୂଜା,
ହଁ ହଁ,
ହଁ ରାଣୀମା,
ନଚେତ ସବୁ ହୋଇଯିବ ବୃଥା।
ହଁ ରାଣୀମା,
ହଁ, ବୃଥା।
ପ୍ରବଞ୍ଚନ,
ସେନାପତି ବାବୁ ଯାହା କହୁଛନ୍ତି ତାଙ୍କ କଥା ମାନି ତମେ ଆଜିଠାରୁ ମାତା ଶିବାନୀଙ୍କ ପୂଜା ଛାଡି ଯଥାଶୀଘ୍ର ପୂଜା ଆରମ୍ଭ କରିଦିଅ ଗ୍ରହରାଜ ଶନି ଦେବଙ୍କର।
ହଁ,
ନାଇଁ ବିପ୍ର, ମୁଁ କେବେ ହେଲେ ପାରିବିନି।
ହେଇଟି ରାଣୀ ମା, ଆପଣ କଣ ଜାଣିନାହାନ୍ତି ସେ ଗ୍ରହରାଜ ଶନିଦେବ ରାଜା ବିକ୍ରମାଦିତ୍ୟ ପରିବାରର ପୁରା ଧ୍ୱଂସ କରିଦେଇଥିଲେ।
ଆଉ
ହେଲେ ସେ କଣ ତମକୁ ଛାଡିବେ ରାଣୀ ମା?
ନା।
ଜମା ଛାଡିବେନି, ଜମା ନୁହେଁ।
ହଁ ମହାରାଣୀ, ସେ ପରା ବଡ ନିଦାରୁଣ, ବଡ ଭୟଙ୍କର।
ହଁ ହଁ
ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରନ୍ତୁ ଶନିଦେବଙ୍କର ପୂଜା, ଭଲ ହେବ ରାଣୀମା, ରାଜବଂଶ ପାଇଁ ବହୁତ ମଙ୍ଗଳ ହେବ।
ହଁ ରାଣୀ ମା,
ନାଇଁ ପ୍ରବଚନ ନାଇଁ।
ହଁ
ହଁ
ତମେ ଆଜି ଯେ ମତେ ଯେତେ ବାର ବୁଝେଇଲେ ମଧ୍ୟ କାହିଁକି କେଜାଣି ମୋର ଅମାନ୍ୟ ମନଟା ଆଜି କେବେ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ମହାରାଣୀ, ହଁ
ହଁ
କାରଣ ସେ ଗୋଟେ କଥା ପାଇଁ, କାରଣ ସେ ଗୋଟେ କଥା ପାଇଁ ମତେ ଆଜି ବହୁତ ଡର ଲାଗୁଛି।
ହଁ ହଁ, ମାନେ?
ହେଲେ କୁହ ପ୍ରବଚନ, ତମେ ଆଜି ମତେ ନିଶ୍ଚୟ କହିପାରିବ ବର୍ତ୍ତମାନ ଏ ପରିସ୍ଥିତିରେ ମୋର କଣ କରିବା ଉଚିତ?
ହଁ ମହାରାଣୀ, ମହାରାଣୀ,
ରାଣୀ ମା,
ଆରେ କୁହ ତମେ, ଆରେ କୁହ।
ମହାରାଣୀ, ଗ୍ରହରାଜ ଶନି କଲାହିନୀ ମାନି ମହାକାଳ ଯେ ଶଙ୍କର, ଶପଥ ଦିବସ ଜଳରେ ବୁଡାଇ ଦଣ୍ଡିଲା ହୋଇ ନିଷ୍ଠୁର ଗୁରୁ ବୃହସ୍ପତିଙ୍କୁ ରାଜା ଦ୍ୱାରେ ଦଣ୍ଡ ଦେଲା ତାଙ୍କୁ ଗୁରୁ। ଆଉ ଶନି ଲକ୍ଷ୍ମୀ ପାଦ ପଡ଼ିଲା ପ୍ରମାଦ ରାଜା ସେ ବିକ୍ରମାଦିତ୍ୟ ଛାଡ଼ି ରାଜ୍ୟ ଧନ ବୁଲିଲେ କାନନ ଅନାହାରେ ପାତି ହାତ ଭାତ ମିଳିଲା ନାହିଁ, ହାତେ ଦଶାକୁ ଭୋଗିଲା ରହି ଭାତ ମିଳିଲା ନାହିଁ।
ଓହୋ ପ୍ରବଚନ, ବନ୍ଦ କର ତମେ,
ମହାରାଣୀ, ହଁ
ହଁ
ବନ୍ଦ କର।
ମହାରାଣୀ,
ତମର ସଦାବେଳେ ମନ ରଖିବା ଉଚିତ। ମୁଁ ସଦାବେଳେ ଶାନ୍ତିରେ ରହିବାକୁ ଚାହେଁ, ଶାନ୍ତିରେ ଘର ସଂସାର କରି ବଞ୍ଚିବାକୁ ଚାହେଁ।
ରାଣୀ ମା, ରାଣୀ ମା,
ହଁ
ତା ବ୍ୟତୀତ ମୁଁ ଅନ୍ୟ କିଛି ହେଲେ ଚାହେଁନି, କିଛି ହେଲେ ଚାହେଁନି ମୁଁ।
ମହାରାଣୀ,
ନା, କିଛି ହେଲେ ନୁହଁ।
ମହାରାଣୀ, ମହାରାଣୀ, ଶିବଙ୍କୁ ରକ୍ଷା କରିପାରିଲାନି ସେ ଶିବାନୀ, ପୁଣି 7 ଦିନ ଜଳରେ ବୁଡାଇ ରଖିଲା ଶିବଙ୍କୁ,
ଓ ରାଣୀ ମା, ଟିକେ ଶୁଣନ୍ତୁ ରାଣୀ ମା। ଆରେ ରାଣୀ ମା, ନା, ହଁ
ତାଙ୍କୁ ତ ରକ୍ଷା କରିପାରିଲା ନାହିଁ, ଆଉ ତୁମକୁ ରକ୍ଷା କରିବ ସେ ଶିବାନୀ ରକ୍ଷା?
ନା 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 ନା, ହଁ ହେଇଟି ରାଣୀମା, ରାଣୀମା ମୋ, ଆପଣ ଯଦି ପ୍ରକୃତରେ ଶାନ୍ତି ଚାହୁଁଥାନ୍ତି, ଶାନ୍ତି, ତାହେଲେ ଆମ ଦି ଜଣଙ୍କ କଥା ମାନି ତମେ ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ଆରେ ଶୁଣ, ନାଇଁ ବିକ୍ରମ, କେବେ ହେଲେ ପାରିବିନି।
ହେଇଟି ରାଣୀମା, ତା ନହେଲେ ଏ ଶନିଙ୍କ କୋପରୁ ତମକୁ କେହି ରକ୍ଷା କରିପାରିବେନି, କେହି ନୁହେଁ ରାଣୀମା, କେହି ନୁହେଁ।
ନା, ଜମା ନୁହେଁ ମହାରାଣୀ, ଆଉ ଜମା ବିଳମ୍ବ କରନ୍ତୁ ନାହିଁ।
ହଁ
ଆମ କଥା ରଖି ଆମକୁ ବିଶ୍ୱାସ କରି ଆରମ୍ଭ କରନ୍ତୁ ଶନିଦେବଙ୍କର ପୂଜା, ଭଲ ହେବ ରାଣୀମା, ରାଜବଂଶ ପାଇଁ ବହୁତ ମଙ୍ଗଳ ହେବ।
ହଁ ହଁ ରାଣୀମା, ହଁ ରାଣୀମା,
ଆଉ ଜମା ବିଳମ୍ବ କର ନାହିଁ, ଆରମ୍ଭ କର ଶନିଦେବଙ୍କର ପୂଜା,
ହଁ। ଆରେ ରାଣୀମା, ଆପଣ କଣ ଏଣୁ ତେଣୁ ଭାବୁଛନ୍ତି ଯେ?
ଆଉ ଭାବିବାର କିଛି ନାହିଁ।
ହେଇଟି ରାଣୀମା, ଆପଣ ଜମା ବିଳମ୍ବ ନ କରି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ହଁ ହଁ, ଆରମ୍ଭ କର ରାଣୀମା, ଭଲ ହେଇଯିବ, ଭଲ ହେବ।
ଆରେ ରାଣୀମା, ଆପଣ କଣ ଭାବୁଛନ୍ତି ଯେ?
ଅବଶ୍ୟ
ରାଣୀମା,
ଆଜିଠାରୁ ତମ ଦୁଇ ଜଣଙ୍କର କଥାକୁ ବିଶ୍ୱାସ ଓ ଭରସା କରି
ହଁ ରାଣୀମା,
ହଁ ହଁ
ଆଜିଠାରୁ ମୁଁ ଯେମିତି ହେଲେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା।
ହଁ
ହଁ ରାଣୀମା,
ହଁ
ଅଥଚ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ପୁଣି ମୋ ସୁନାର ସଂସାରଟା ଧ୍ୱଂସ ହୋଇଯିବ, ଏ କଥା ମୁଁ ଦେଖି ସହିବି କେମିତି?
ମହାରାଣୀ, ହଁ ନା,
ନା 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 ନା,
ଅବଶ୍ୟ ମୁଁ ଚାହିଁଲେ
ଜମା ନୁହେଁ।
ହଁ ରାଣୀମା,
ମୋର ଏତେ ବଡ ସୁନାର ସଂସାରଟାକୁ
ହଁ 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 ହଁ,
ହଁ
ମୁଁ ନିଶ୍ଚୟ ରକ୍ଷା କରିଦେଇ ପାରିବି, ନିଶ୍ଚୟ ରକ୍ଷା କରିଦେଇ ପାରିବି ମୁଁ।
ଅବଶ୍ୟ। ହଁ
ହଁ ରାଣୀମା,
ହଁ, ନିଶ୍ଚୟ ରକ୍ଷା କରିଦେଇ ପାରିବି, ନିଶ୍ଚୟ ରକ୍ଷା କରିଦେଇ ପାରିବି ମୁଁ,
ହଁ ହଁ,
ହଁ ରାଣୀମା,
ମହାରାଣୀ,
ନିଶ୍ଚୟ ରକ୍ଷା କରି।
ଯାଆନ୍ତୁ ରାଣୀମା, ଯାଆନ୍ତୁ ରାଣୀମା, ଆରେ ଯାଆନ୍ତୁ।
ମହାରାଣୀ, ମହାରାଣୀ, ମହାରାଣୀ।
ସେନାପତି ବାବୁ।
ନୂପୁର।
ହଁ ସେନାପତି ବାବୁ, ସେନାପତି ବାବୁ।
ରାଣୀଟା ଆମ କଥାରେ ଭୁଲ ଫସି ଗଲା।
ହୁଁ। ସତରେ ସେନାପତି ବାବୁ, ମହାରାଣୀ ଆମ ଦି ଜଣ କଥାକୁ ବିଶ୍ୱାସ କରି ସବୁଦିନ ପାଇଁ ପୁରା ଫସିଗଲେ।
ନୂପୁର,
ହଁ।
ରାଣୀ ଯାଇ ରାଜାଙ୍କ ବିରୁଦ୍ଧରେ କଲେ ଶନି ଦେବ ପୂଜା।
ହଁ।
ଲାଗିବ ଲାଗିବ କଳହ, ଚଳିବ ସନି ଶିବାନୀ କଳି କଳି ଊର୍ଦ୍ଧ୍ୱେ ଟେକି ଶିଖା।
ହଁ।
ଆଉ ତାପରେ ତାଙ୍କର ଶାନ୍ତି ଆଶାଟା
ହଁ।
ଫୁଲ ବୃଥା ବୃଥା।
ହେଇଠି ସେନାପତି ବାବୁ, ଆଉ ତାପରେ କଣ ହବ ସେଇଟା ଟିକେ କହୁନା।
ବସିବ, ଦୁହେଁ ବସିବ ସିନ୍ଧୁରାଜ ସିଂହାସନେ।
ହଁ। ହଁ, ତମେ ଠିକ କହିଛ ବା।
ଏ ସିନ୍ଧୁ ରାଜ୍ୟରେ କେବଳ ରାଣୀ ତୁମେ
ହଁ। କେବଳ ମୁଁ।
ଆଉ ମୋ
ମହାରାଜା।
ମହାରାଜା ପ୍ରଭଞ୍ଜନ ମାନସିଂ।